ଜଣେ ଗୁରୁଙ୍କ ଆଶ୍ରମରେ ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଶିଷ୍ୟ ଅଳସୁଆ ଥିଲା। ଯେଉଁ ସମୟର କାମ ସେ ସେଇ ସମୟରେ କେବେ କରୁନଥିଲା। ଆଜିର କାମ କାଲି, କାଲିର କାମ ତା ପରଦିନ କରୁଥିଲା। ଗୁରୁ ଯେତେ ଶିକ୍ଷା ଦେଲେ ମଧ୍ୟ କିଛି ପ୍ରଭାବ ପଡ଼ୁନଥିଲା। ଦିନେ ଗୁରୁ ଭାବିଲେ, କ'ଣ କଲେ ଏହାର ସ୍ୱଭାବକୁ ପରିବର୍ତ୍ତନ କରିପାରିବି? ଏହା ଚିନ୍ତା କରି ଦିନେ ଗୁରୁ ଗୋଟିଏ ଚିକ୍କଣ କଳା ପଥର ଦେଇ କହିଲେ, ଏ ପଥରକୁ ନେ, ମୁଁ 2 ଦିନ ପାଇଁ ସହର ବାହାରକୁ ଯାଉଛି। 2 ଦିନ ପରେ ଫେରିଆସି ଏ ପଥରଟି ତୁମ ପାଖରୁ ନେଇଯିବି। ଏ ପଥରର ବିଶେଷ ଗୁଣ ହେଲା, ଏ ପଥରରେ ଯେଉଁ ଲୁହାକୁ ଛୁଇଁବ ସେ ଲୁହା ସୁନା ହୋଇଯିବ। ଏହା କହି ଗୁରୁ ବାହାରକୁ ଚାଲିଗଲେ। ସେ ପଥରକୁ ଧରି ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କଲା। ଭାବିଲା, ଏ ପଥର ନେଇ ବଡ଼ ଲୁହାକୁ ଛୁଇଁବି ଓ ସେଗୁଡ଼ିକ ସୁନା ହୋଇଯିବ ଓ ସେଇ ସୁନାକୁ ବିକ୍ରି କରି ଏହା କରିବି, ସେୟା କରିବି, ଗାଡ଼ି ଘୋଡ଼ା ମୋର ହେବ। ଏଇସବୁ ଭାବୁ ଭାବୁ ଗୋଟିଏ ଦିନ ବିତିଗଲା। ଦ୍ୱିତୀୟ ଦିନ ଭାବିଲା, ମୁଁ ବଜାରକୁ ଯାଇ ଲୁହା କିଣି ଆଣିବି ଓ ସେ ଲୁହା ଛୁଇଁବି, ତାହା ସୁନା ହୋଇଯିବ। ଏହା ଭାବି କିଛି ସମୟ ବିତିଗଲା। ଶେଷରେ ବଜାରକୁ ଯିବା ସମୟରେ ଗୁରୁ ଆସି ପହଞ୍ଚିଗଲେ ଓ ତାଠାରୁ ସେଇ ପଥରଟି ନେଇଗଲେ। ଶିଷ୍ୟଟି କେବଳ ସ୍ୱପ୍ନ ଦେଖି ରହିଗଲା। ଏଇ ଜଗତରେ ଆମେ ଅନେକ ସ୍ୱପ୍ନ ଦେଖୁ, କିନ୍ତୁ କାର୍ଯ୍ୟ କରିନଥାଉ। ଏଣୁ ବିଫଳତାର ଶିକାର ହୋଇଯାଉ। ଯାହା ପାଇବି ବୋଲି କରିଥାଉ ତାହା ପାଇନଥାଉ, କିଅବା ସୁଯୋଗର ସଦ୍ବ୍ୟବହାର କରିନଥାଉ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ।